ଆସନ୍ତା 18 ତାରିଖରେ ହବିଷ୍ୟାଳି ଶିବିର ଉଦ୍ଘାଟନ ହେବ। ହବିଷ୍ୟାଳି ବ୍ରତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 30 ଜିଲ୍ଲାରୁ 2500 ଜଣ ହବିଷ୍ୟାଳି ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଛନ୍ତି। ଆଉ କୌଣସି ସ୍ପଟ୍ ବୁକିଂ ହେବ ନାହିଁ। ହବିଷ୍ୟାଳିମାନେ ନିର୍ଦ୍ଧାରିତ ଚାରୋଟି ହବିଷ୍ୟାଳି କେନ୍ଦ୍ରରେ ରହିବେ। ସେଠାରେ ହବିଷ୍ୟାଳିଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରେ ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଯୋଜନା ଉଦ୍ଘାଟନ କରିବେ। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ। ମାମାନେ ଏକ ମାସ ଧରି ଚାରୋଟି ହବିଷ୍ୟାଳି ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର, ବଗଲା ଧର୍ମଶାଳା ଏବଂ ମୁଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମାମାନଙ୍କର ରହଣି ସୁବିଧା ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରାମର୍ଶ ଦେଇଛନ୍ତି। ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା, ଅନ୍ତେବାସୀ ମାମାନଙ୍କୁ ପରିଚୟପତ୍ର ପ୍ରଦାନ, ସହାୟକ ସ୍ୱେଚ୍ଛାସେବୀ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିର୍ବାପକ, ସ୍ନାନ ସମୟରେ ସୁରକ୍ଷା ବ୍ୟବସ୍ଥା, ପରିବହନ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ମହାପ୍ରସାଦ ବ୍ୟବସ୍ଥା କରାଯାଇଛି।
ଆମର ଯାହା ଧାର୍ଯ୍ୟ ସଂଖ୍ୟା କ୍ୟାପାସିଟିରୁ ଯଥେଷ୍ଟ ବେଶୀ ଲୋକ ତା ଦେହରେ ଆପ୍ଲାଏ କରିଥିଲେ ଏବଂ ତାକୁ ଆମେ ରାସନାଲାଇଜ୍ କରିକି ଆମର ଯାହା ଲିମିଟ୍ ଥିଲା 2500 ଭିତରେ ତାକୁ ଆମେ ଆଣିଛୁ ଏବଂ ସମସ୍ତଙ୍କୁ ମେସେଜ୍ ମଧ୍ୟ ପଳେଇଛି, ଯେଉଁଥିରେ କି ତାଙ୍କୁ ସ୍ପଷ୍ଟ କରାଯାଇଛି କି କେଉଁମାନେ ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି କି ସେ କାର୍ଯ୍ୟକ୍ରମ ଯୋଗଦାନ କରିବେ ଏବଂ ଯେଉଁଠି ଆମେ ତାଙ୍କୁ ଆକୋମୋଡେଟ୍ କରିପାରୁନୁ, ତାଙ୍କୁ ରିଗ୍ରେଟ୍ ମଧ୍ୟ ଆମେ ମେସେଜ୍ ପଠେଇଛୁ। ତତ୍ସହିତ ଆମ ଯେଉଁ ଚାରୋଟି ତାଙ୍କ ପାଇଁ ସମ୍ପୂର୍ଣ୍ଣ ମାସ ପାଇଁ ରହିବାର ଯେଉଁ ବ୍ୟବସ୍ଥା କରାଯାଇଛି, ତ କେଉଁ ଅନୁଷ୍ଠାନରେ ସେ ରହିବେ ତା ଉପରେ ବି ତାଙ୍କୁ ଅଲରେଡ଼ି ଇନଫର୍ମେସନ୍ ପହଞ୍ଚାଯାଇଛି ଏବଂ ସମସ୍ତ ସେଣ୍ଟରରେ ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଆମେ ସମସ୍ତ ବିଭାଗର କୋଅପରେସନରେ ଏବଂ ସମସ୍ତ ଉତ୍ସାହିତ ଅଛନ୍ତି କାଲିଠୁ ମାଆମାନଙ୍କୁ welcome କରିବା ପାଇଁ। ଯେଉଁମାନେ ପଞ୍ଜୀକୃତ ହେଇକି ମେସେଜ୍ ପାଇବେ, କେବଳ ସେମାନେ ହିଁ ଆସନ୍ତୁ, ଯେହେତୁ କେବଳ ସେମାନଙ୍କ ପାଇଁ ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଲ୍ଡିଂରେ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଏବଂ ଆନୁଷାଙ୍ଗିକ ସୁବିଧାର ବ୍ୟବସ୍ଥା କରାଯାଉଛି। ଆମର ଯେଉଁ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଜିନିଷ ଗୁଡ଼ିକ ପଏଣ୍ଟ ଆଉଟ୍ କରାଯାଇଥିଲା, ତାକୁ ମଧ୍ୟ ଆମେ ସଂଶୋଧନ କରୁଛୁ ଏବଂ ତାକି ମାଆମାନେ ରହିବା ସମୟରେ କୌଣସି ବି ଅସୁବିଧାର ସମ୍ମୁଖୀନ କରିବେନି।